କପାଳ ଲିଖିତଂ ଭାଗ୍ୟଂ, ଯାହା କପାଳରେ ଲେଖା ହେଇଛି ସେଇଟା ହେଉଛି ଆପଣଙ୍କ ନିୟତି। ଆପଣଙ୍କ ନିୟତିକି ତ ଭଗବାନ ବଦଳାଇ ପାରିବେନି। ମୁଁ ଗୋଟେ ସାମାନ୍ୟ ମଣିଷ, ମୁଁ ବଦଳେଇବି କେମିତି? ତଥାପି ଦୁଇ ପଦ କହିବାକୁ ଉଚିତ ମନେ କରୁଛି। ମାନିଲେ ଢୋ, ନ ମାନିଲେ ଢୋ, ସବୁ ସେଇ ଠାକୁରଙ୍କ ଇଚ୍ଛା। ଯେ ନିଶ୍ୱାସ ରୋକିଲେ ବଢ଼ଇ ଆୟୁ। ପ୍ରାଣାୟାମ ବ୍ୟବସ୍ଥା କୁହାହେଇଛି ନା? କାହିଁ କୁହାହେଇଛି ନା ନିଶ୍ୱାସ ରୋକିଲେ ବଢ଼ଇ ଆୟୁ, ହଗାକୁ ରୋକିଲେ ବଢ଼ଇ ବାୟୁ। ଯେଉଁ ଗ୍ୟାସ୍ ହେଉଛି ଆଜିକାଲି, ଝାଡ଼ା ଲାଗୁଛି ଆମେ ଯାଉନେ, ହଗାକୁ ରୋକିଲେ ବଢ଼ଇ ବାୟୁ, ପରିସ୍ରା ରୋକିଲେ ବଢ଼ଇ ମୂତ। ଆମେ ଟିକେ ସୁଖ ପାଇବା ପାଇଁ ଏ କିଏ ଯାଉଛି ଆଳସ୍ୟ, ପରିସ୍ରା ରୋକିଲେ ବଢ଼ଇ ମୂତ, କିଡ଼ନୀ ଫେଲୁଅର ଜାଣିଥା ମିତ। ହେଲେ କ'ଣ ହେବ? ଯେଉଁ କିଡ଼ନୀ ଆମ ପେଟ ଭିତରେ ଅଛି, ଯିଏକି ପ୍ରତି ମିନିଟ୍ରେ 10,000 ଥର ଆମ ରକ୍ତକୁ ପରିଷ୍କାର କରୁଛି, ସେ ଫେଲୁଅର ହେଇଯିବ, ଖରାପ ହେଇଯିବ। ଖାଇକି ଚାଲିଲେ ହେବ ମଙ୍ଗଳ। ଖାଇସାରିଲା ଶୋଇବନି, ଖାଇକି ଚାଲିଲେ ହେବ ମଙ୍ଗଳ। ଖାଇକି ଶୋଇଲେ ବଢ଼ଇ ଅମ୍ଳ। ଖାଇକି ଶୋଇପଡ଼ିଲେ ଅମ୍ଳ ବଢ଼ିବ, ଗ୍ୟାସ୍ ହେବ। ଖାଇ ସାରି ଦାନ୍ତେ ଲଗାଅ ଲୁଣ, ସହଜେ ମିଳଇ ଦାନ୍ତକୁ ଗୁଣ। ଖାଇସାରି ଦାନ୍ତେ ଲଗାଅ ଲୁଣ, ସହଜେ ମିଳଇ ଦାନ୍ତକୁ ଗୁଣ। ସକାଳ ବୁଲା ଦେହକୁ ହିତ, ରଜନୀ ଭ୍ରମଣ ବଢ଼ାଏ ପିତ୍ତ। ସକାଳ ବୁଲା ଦେହକୁ ହିତ, ରଜନୀ ଭ୍ରମଣ ବଢ଼ାଏ ପିତ୍ତ। ଏକଥା ମାନିଲେ ହାରିବ ରୋଗ, ଶାନ୍ତିରେ କରିବ ଜୀବନ ଭୋଗ। ଏଥିପାଇଁ ବଡ଼ ବଡ଼ ସାଧକମାନେ ଯେମିତି ଚରକ, ସେ କ'ଣ କହିଲେ? ହିତଭୁକ୍, ମିତଭୁକ୍, ଋତଭୁକ୍। ଯେଉଁ ଖାଦ୍ୟ ହିତକାରକ ସେଇ ଖାଦ୍ୟ ଖାଅ। ରୁଚୁ ନ ରୁଚୁ ସେ କଥା ନାହିଁ, ସେଟା ଭୁଲ କଥା। ରୁଚୁ ରୁଚୁ କଥା ବେଳେବେଳେ ଆମକୁ ଅନେକ, ମୁଁ ଗୋଟେ ମଦୁଆ, ମୋତେ ମଦ ଭଲ ଲାଗେ, ରୁଚି, ବିଶ୍ୱାସ କର, ମୁଁ ଦିନରେ 53 ଥର ମଦ ପିଏ ଆଉ 18 ଥର ଗାଧାଏ ମଦରେ। ଏଇଟା କ'ଣ ହିତକାରକ? ନାଇଁ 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 ନାଇଁ। ତେଣୁ ହିତଭୁକ୍, ଯାହା ହିତକାରକ ତା ଭକ୍ଷଣ କର। ମିତଭୁକ୍, ଏବଂ ଯେଉଁ ଖାଦ୍ୟ ଖାଇବା ତା ଅଳ୍ପ ଖାଇବା। ଭଲ ଲାଗୁଛି ବୋଲି ଆମେ କ'ଣ ତିନି କଳା ଖାଇବା ଏକାଥରେ? ନାହିଁ। ହିତଭୁକ୍ ମିତଭୁକ୍ ମାନେ ସୀମିତ ଖାଅ, ଅଳ୍ପ ଖାଅ, ପେଟ ତିନି କୋଣ ପୁରାଇବ, ଖାଲି ରଖିବ। ଆଉ ଋତଭୁକ୍, ସମୟ ଅନୁଯାୟୀ ଖାଅ, ସମୟ ଅନୁଯାୟୀ ଖାଅ। ଏ ଖାଦ୍ୟ ଉପରେ କିଏ କହିଲେ? ଚରକ କହିଲେ। କିନ୍ତୁ ସ୍ୱର୍ଗବୈଦ୍ୟ ଅଶ୍ୱିନୀକୁମାର କ'ଣ କହିଲେ? ଅଶୀତେନାମ୍ଭସା ସ୍ନାନଂ, ଅଶୀତେନାମ୍ଭସା ସ୍ନାନଂ ବୋଲେ ଉଷୁମ ପାଣିରେ ଗାଧାଅ। ଅଶୀତ ବୋଇଲେ ଉଷୁମ, ଅମ୍ଭସା ଜଳରେ, ଅଶୀତେନାମ୍ଭସା ସ୍ନାନଂ। କବୋଷ୍ଣ ଦୁଗ୍ଧ ସେବନମ, କ୍ଷୀର ପିଅ। କେତେବେଳେ ନା ସଞ୍ଜବେଳେ, ଦିବସାନ୍ତେ ପିବେତ୍ ପୟଃ। କେମିତିଆ କ୍ଷୀର ପିଇବ ନା ନଖ ଉଷୁମ, ନସ ପୁରା ପୁରା ଡହ ଡହ ଗରମ ନୁହଁ କି ଶୀତଳ ନୁହଁ। ଡହ ଡହ ଗରମ କ୍ଷୀର ପିଇଲେ ତାହା ଅଜୀର୍ଣ୍ଣ ହେଇଯିବ, ଆଉ ଶୀତଳ କ୍ଷୀର ପିଇଲେ କଫ ହେଇଯିବ। ଆଉ ଅଶୀତେନାମ୍ଭସା ସ୍ନାନମ, ଗରମ ପାଣିରେ ଗାଧେଇବ। କବୋଷ୍ଣ ଦୁଗ୍ଧ ସେବନମ। ଏତଦ୍ ବାହ ମନୁଷ୍ୟା ପଥ୍ୟା, ଏ ମନୁଷ୍ୟମାନେ ଏ ଦୁଇଟା ପଥ୍ୟ। ଆଉ କ'ଣ ନା ତାପରେ ଲାଇନଟା, ଲାଷ୍ଟ ଲାଇନଟା ଲେଖିଲେ କାଳିଦାସ ଲେଖିଲେ କ'ଣ ନା ସ୍ନିଗ୍ଧଂ ଉଷ୍ଣଂ ଚ ଭୋଜନମ୍। ଆମେ ଯେଉଁ ଖାଦ୍ୟ ଖାଇବା ତା ଭଲ ସିଝିଥିବ, ସ୍ନିଗ୍ଧ ଆଉ ଉଷୁମ ଥିବ, ଉଷ୍ଣଂ ଚ ଭୋଜନମ୍। ଏସବୁ ହେଲା ଦେହର କଥା। ମୁଁ ଯେତିକି ପଢ଼ିଛି, ଯେତିକି ଜାଣିଛି, ସେତିକି କହିଲି। ତେଣୁ ତମେ ମାନିଲେ ଭଲ, ନ ମାନିଲେ ଭଲ। ରହୁଛି, ଖରାପ ଭାବିବନି। ସବୁ ସେଇ ଠାକୁରଙ୍କ ଇଚ୍ଛା ଆଉ।